ଯାଜପୁରରେ ବବି କହିଲେ ବିଜେଡି ମାନେ ବୁଝାଏ ବବି, ଜିତୁ, ଡାନି। ଯାଜପୁର ମାନେ ଏଇ ବିଜେଡି। ତେବେ ଏଇ ତିନି ହାରୁ ନେତା କ'ଣ ଖାଲି ବିଜେଡି? ପ୍ରଶ୍ନ, ମଞ୍ଚ ଉପରେ ଥିବା ବିଶ୍ୱ, ସୁଜାତା ଏବଂ ଶର୍ମିଷ୍ଠା ସେମାନେ କ'ଣ ନନ୍ ବିଜେଡି? ଭିତରେ ଯାହା ହେଉ ବାହାରେ ଡାନି ବବି ଏକ ଦେଖାଇବାକୁ ଏଭଳି ଟେକାଟେକି କି? ଜିଲ୍ଲାର ବରିଷ୍ଠ ନେତା ଅମର ଶତପଥୀ ଓ ଅଶୋକ ବଳଙ୍କ ଦେଖା ମିଳିଲାନି ମଞ୍ଚରେ। ଅମର କହିଲେ ଏଭଳି କାର୍ଯ୍ୟକ୍ରମରୁ ଟିକେ ଦୂରେଇ ରଖିଛି ନିଜକୁ। ଯାଜପୁରରେ ବିଜେଡି ଆୟୋଜନ କରିଥିଲା ଦଳର ସଦସ୍ୟତା ସଂଗ୍ରହ ଅଭିଯାନ। ଆଉ ମଞ୍ଚ ଉପରେ ଦେଖିବାକୁ ମିଳିଥିଲା ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ପ୍ରଣବ ବଳବନ୍ତରାୟ, ବିଶ୍ୱରଞ୍ଜନ ମଲ୍ଲିକ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯାଜପୁର ବିଧାୟିକା ସୁଜାତା ସାହୁଙ୍କୁ। ହେଲେ ବବି ମଞ୍ଚ ଉପରେ କହିଲେ ବିଜେଡି ମାନେ କ'ଣ? ବିଜେଡି ମାନେ ହେଉଛି ବବି, ଜିତୁ, ଡାନି। ଆଉ ଏଇ ବିଜେଡି ମାନେ ଯାଜପୁର। ହେଲେ ମଞ୍ଚ ଉପରେ ଥିବା ଦଳର ମହିଳା ଚେହେରା ତଥା ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ ଏବଂ ସୁଜାତା ସାହୁ କ'ଣ ଯାଜପୁର ବିଜେଡିର ଚେହେରା ନୁହନ୍ତି? ଦଳୀୟ ଟିକେଟରେ ବିଜୟୀ ହୋଇଥିବା ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କ'ଣ ବିଜେଡି ନେତା ନୁହନ୍ତି? ତେବେ ବବି ଡାନିଙ୍କ ମଧ୍ୟରେ ସବୁବେଳେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହୁଏ। ଦୁହିଁଙ୍କ ଶୀତଳ ଯୁଦ୍ଧ ଯୋଗୁଁ ଦଳକୁ କୋରେଇ ଏବଂ ସୁକିନ୍ଦା ଆସନ ହରାଇବାକୁ ପଡ଼ିଥିବା କୁହାଯାଏ। ଆଉ ଏହି ଏକତାର ବଳ ପ୍ରଦର୍ଶନ କାର୍ଯ୍ୟକ୍ରମ ଭିତରେ ଯାହା ଥିଲେ ମଧ୍ୟ ବାହାରେ ଆମେ ଏକ ବୋଲି ଦେଖାଇବାକୁ ବବି ବୋଧେ ଏଥିପାଇଁ ଡ୍ୟାନିଙ୍କୁ ଏମିତି ଟେକିଦେଲେ। ଗତ କିଛିଦିନ ତଳେ ବବି ଅତି ଦମ୍ଭରେ ଲଢ଼େଇ କରିବି ବୋଲି କହି ଯେଉଁ ପ୍ରକାର ହାବେଳି ବାଣ ବଜାରକୁ ଛାଡ଼ିଥିଲେ, ପ୍ରମିଳାଙ୍କ ଉଦାହରଣ ଦେଇ ଆଉ ସେ କାହିଁକି ଇସ୍ତଫା ଦେବେ ବୋଲି ସୁଜାତାଙ୍କ ବୟାନ ଏହାକୁ ପୁରା ଫୁସ୍କେଇ ଦେଇଥିଲା। ସେଥିପାଇଁ ବବି ବୋଧେ ସୁଜାତାଙ୍କ ଉପରେ ରାଗିଛନ୍ତି।
ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି। ସଂଖ୍ୟା ବେଳେବେଳେ ଏପଟ ସେପଟ ହୁଏ। ଧନ୍ୟବାଦ ଦେବି ଡାନି ବାବୁଙ୍କୁ, ବଢ଼ିଆ କଥା କହିଲେ। ଏଇ ମଞ୍ଚାସୀନ ଯେଉଁମାନେ ଏଠି ଠିଆ ହେଇଛନ୍ତି ସମସ୍ତେ ସାଙ୍ଗଠନିକ କାର୍ଯ୍ୟରେ ଏକ ନମ୍ବରରେ ବିଜୁ ଜନତା ଦଳରେ ଓଡ଼ିଶାରେ ନିଜ ପରାକାଷ୍ଠା ଦେଖେଇଛନ୍ତି।
ତେବେ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମରେ ଅମର ଶତପଥୀ କାହିଁକି ଯୋଗଦେଲେନି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି। ମୁଁ ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛିଦିନ ହେଲା ନିଜକୁ ନିବୃତ୍ତ ରଖିଛି। ଦଳ ଅଣଦେଖା କରୁଛି କି ଆପଣଙ୍କୁ ପ୍ରଶ୍ନରେ କହିଛନ୍ତି, ମୁଁ ସେ ସମ୍ପର୍କରେ କିଛି ମତାମତ ଦେବାକୁ ଚାହୁଁନି, ଦଳ ସେ ବିଷୟରେ କହିପାରିବ। ତେବେ ଏହା ପୂର୍ବରୁ ଅକ୍ଟୋବର 2 ତାରିଖରେ ଦଳର ପଦଯାତ୍ରା କାର୍ଯ୍ୟକ୍ରମ ବେଳେ ବଡ଼ଚଣାରେ ତିନି ଗୋଷ୍ଠୀ ଭିନ୍ନ ଭିନ୍ନ ପଦଯାତ୍ରାରେ ଆସି ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରିବାର ଦେଖାଦେଇଥିଲା। ଅମର ଶତପଥୀ, ବର୍ଷିଆ ପ୍ରିୟଦର୍ଶିନୀ ଓ ରାଜନାରାୟଣ ମହାପାତ୍ର ଭିନ୍ନ ଭିନ୍ନ ପଦଯାତ୍ରା କରିଥିଲେ।
ମୁଁ ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିବୃତ୍ତ ନେଇଛି, ସମସ୍ତେ ଲକ୍ଷ୍ୟ କରୁଥିବ, ସେଥିରେ କୌଣସି ମତାମତ ଦେବାକୁ ମୁଁ ଚାହେଁ।
ବିଜେଡିର ପଦଯାତ୍ରା ଏବଂ ସଦସ୍ୟତା ସଂଗ୍ରହ ଅଭିଯାନ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଦଳ ଭିତରେ ଥିବା ପ୍ରକୃତ ଫାଟ, ଗୋଷ୍ଠୀ କନ୍ଦଳ ସବୁ ଜଳ ଜଳ ହୋଇ ପଦାକୁ ଆସିଛି, ଯାହାକି ହାରିଲା ପରେ ମନୋବଳ ଭାଙ୍ଗି ଯାଇଥିବା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ। ଯାଜପୁରରୁ ସଞ୍ଜୀବ ନାୟକଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।